କେସ୍ରେ ପ୍ରଡକ୍ସନ୍ ୱାରେଣ୍ଟ ଲଗାଇବା ପାଇଁ ଭୋକିଲାନାମାରେ ଦସ୍ତଖତ କରିବାକୁ ଆସିଥିଲୁ, ନେଇକି ଯାଉଛୁ, SDJM କୋର୍ଟରେ ଫାଇଲିଂ କରିବୁ।
ନା, ଆପଣ ତାଙ୍କ ଲୟର ହେଲେ ତ ଭାଇ?
ହଁ, ଲୟାର ହେଇନାହିଁ, ହେବି ଯେତେବେଳେ ଆକ୍ସେପ୍ଟ ନ ହେବ। ମାଇ ଭୋକିଲାନାମା ଆକ୍ସେପ୍ଟ ଯେପର୍ଯ୍ୟନ୍ତ SDJM ପାଖେ ନ ହେଇଛି, ସେ ପର୍ଯ୍ୟନ୍ତ ମୁଁ ତାଙ୍କର ଆଡ଼ଭୋକେଟ୍ ନୁହଁ।
ଏ ସିଗ୍ନେଚର କରିଦେଲେ ନା?
ହଁ, ଏ ସିଗ୍ନେଚର କଲେ ଏବଂ ତାକୁ ଆଲାଉଡ଼ କଲେ, ତାକୁ ED officer ମଧ୍ୟ ଆଟେଷ୍ଟେଡ଼ କଲେ ତା ସିଗ୍ନେଚରକୁ।
ସାର୍, ଯୋଉ ଅଭିଯୋଗରେ ତାଙ୍କୁ ଧରା ହେଇଛି, ଗିରଫ ହେଇଛି, କୁହାଯାଉଛି ଅର୍ଚ୍ଚନା ଜଗବନ୍ଧୁ ଟଙ୍କା କାରବାର।
ମୁଁ କହିପାରିବି ନାହିଁ। ସାର୍, ଚାଲନ୍ତୁ। ମୁଁ କହିପାରିବି ନାହିଁ କ'ଣ ହେଇଛି। After verify the document, thereafter I will intimate to you.
Link ଅଛି?
I have not verified any document till today. Now we have signed Vokilatnama after getting due permission from the ED officer. Thereafter I will file the same before the court. Then I will.
Sir, is there any link?
Huh?
There any link?
There is no link at all until today. After verifying the record, I want to know from you, after verify the record, thereafter if you will meet, I will intimate to you.
Sir, ଯୋଉ ଆପଣ ସାର୍ ଯୋଉ ଖଣ୍ଡଗିରି ମାମଲାରେ କରିଛନ୍ତି କି?
ହଁ, ଖଣ୍ଡଗିରି ମାମଲାର ଯେଉଁ କେସ୍ଟା ତା ନାଁରେ ହେଇଥିଲା, 469, 496, 496 of 2022ରେ ଯେଉଁ ଏଫଆଇଆର୍ଟା ତା ନାଁରେ ହେଇଥିଲା, ସେଇ କେସ୍ରେ ଆମେ ପାୱାରଟା ନେଇକି ଯାଉଛୁ ଫାଇଲ୍ କରିବା।
ଆପଣ SDJMରେ ତାଙ୍କ ନାଁରେ ଜାମିନ ପାଇଁ?
ଜାମିନ ପାଇଁ ଯେଉଁ ପୁଲିସ ଯାହାକୁ ପ୍ରଡ୍ୟୁସ୍ କରିନଥିଲା, ଆମେ ତାକୁ ନେଇକି ଯାଉଛୁ, ସୁଓ ମୋଟୋ ପ୍ରଡ୍ୟୁସ୍ କରିବ ସେ।
କିଏ ସାର୍ ପ୍ରଡ୍ୟୁସ୍ କରିବେ?
ଏଇ ପ୍ରଡ୍ୟୁସ୍ କରିବ ସୁଓ ମୋଟୋ। ଆମେ ତାକୁ ଗୋଟେ ପିଟିସନ୍ ଦେବୁ, ଯେହେତୁ he was arrested in ED case, their name find place in the body of the FIR in the Khandagiri PS case number 496 of 2022। ସେଇ କେସ୍ରେ ଗୋଟେ ପ୍ରଡକ୍ସନ୍ ୱାରେଣ୍ଟ ତା ପାଇଁ ଇସ୍ୟୁ ହେବ ବୋଲି I will file a petition before the SDJM to issue the production warrant of the accused Khageswar Patra to produce in this case.
ଓ, ତାକୁ ପ୍ରଡକ୍ସନ, ସେଠି ପ୍ରଡକ୍ସନ ପାଇଁ।
ସେଠି ପ୍ରଡକ୍ସନ୍ ପାଇଁ ଆମେ ପାୱାର ଗୋଟେ ଦେବୁ, ଯେଉଁଥିରେ କି ପୁଲିସ ତାକୁ ପ୍ରଡ୍ୟୁସ୍ କରିନା, ସୁଓ ମୋଟୋ ପ୍ରଡ୍ୟୁସ୍ କରିବ।
ତ ସାର୍, ଇଡିରୁ ନେଇକରି SDJMଙ୍କ ପାଖରେ ହାଜର କରିବେ?
ଆମେ ଇଡି ନେଇକି ନାହିଁ। I will pray before the SDJM court, his name find place the body of the FIR in connection with the Khandagiri PS 496 of 2022, ସେଇ କେସ୍ରେ ତାକୁ ପ୍ରଡକ୍ସନ୍ ୱାରେଣ୍ଟ ଇସ୍ୟୁ ହେବା ପାଇଁ ଆମେ ଫାଇଲିଂ କରିବୁ।
ସାର୍, ପ୍ରଡକ୍ଟ ଆଡ଼େ ଯଦି ଇସ୍ୟୁ ହେବ ତାହେଲେ ସେ
ଇସ୍ୟୁ ହେବ ହେଲେ that is depend upon SDJM. Unless until produce before the SDJM, our petition is not.
ସାର୍, ଯଦି ସେ ବର୍ତ୍ତମାନ ଇଡି କଷ୍ଟଡିରେ ଅଛନ୍ତି, ତ ସେ
ହଁ। ଇଡି କଷ୍ଟଡିରେ ଅଛନ୍ତି, ବିଙ୍ଗ ଆପଣଙ୍କର district session judge special court order ଅନୁସାରେ ଅଛନ୍ତି, ଜୁଡ଼ିସିଆଲ କଷ୍ଟଡି। ଜୁଡ଼ିସିଆଲ କଷ୍ଟଡି ଯଦି ଇଡି ଯଦି ତାଙ୍କ କଷ୍ଟଡି ଆଣିଲେ ସୁଦ୍ଧା ବି now is judicial custody.
ଯୋଉ କେସଟା ଖଣ୍ଡଗିରି ଥାନାରେ ହେଇଛି, ତାଙ୍କ ନାଁରେ କିଏ ଅଭିଯୋଗ ଆଣିଥିଲା?
ହଁ। ମୁଁ କହିପାରିବିନି, ମୁଁ ଦେଖିଲେ କହିବି।
ନାଇଁ, ଏଇଟା 2000
ଆରେ, ଆପଣମାନେ ଜାଣିଛନ୍ତି ମୋଠୁ ଅଧିକ କିଏ ଆବେଦନ କରିଥିଲା ସେ।
ଦ୍ୱିତୀୟ କଥା ହଉଛି ସାର୍, ପୋଲିସ ଯଦି ଅଭିଯୁକ୍ତକୁ କୋର୍ଟରେ ହାଜର ନ କରେଇଥିଲା, ତାହେଲେ ଆପଣ ସୁମୋଟୋ କେମିତି ହାଜର ହେଇକି?
କେବେ ମନା ନାହିଁ। ଆପଣ ମୋ ନାଁ ଅଛି ଯେତେବେଳେ ସେ ଏଫଆଇଆର୍ ମୁଁ ଆପିୟର କରିବି, ମାନେ ମନା ନାହିଁ।
ସେ ଆଗରୁ କାହିଁ ହେଇନଥିଲେ?
ଆଗରୁ କାହିଁ ହେଇନଥିଲେ ସେ କଥା ସିଏ କ୍ଲାଏଣ୍ଟ କହିବ।
ସାର୍, ମାନେ ଆପଣ ତାଙ୍କର ଲୟର ହେଲେ ବୋଲି ସେଇଟା ସେଥିପାଇଁ ତାଙ୍କୁ ପ୍ରଡକ୍ସନ କରାହବ।
ହଁ। ଲୟର ଏପର୍ଯ୍ୟନ୍ତ ହେଇନାହିଁ। ପ୍ରଡକ୍ସନ କରାହବ, ହଁ।
ସେ କହି ମାନେ ଆପଣ ନିଜେ ଲୟର ହେବେ ବୋଲି ସେଇଟା ଯୋଉଟା ଜଣେଇବେ ବୋଲି ସେଇଟା ପ୍ରଡକ୍ସନ କରାହବ।
ହଁ।
କୋର୍ଟକୁ ଜଣେଇବେ ଯେ ଆପଣ ତାଙ୍କର ଲୟର।
ଏବଂ ତାକୁ ପ୍ରଡ୍ୟୁସ୍ କରାଯାଉ, ସେ ତା ନାଁ ସେ କେସ୍ରେ ଅଛି ବୋଲି।
ସାର୍, ବୁଝିଲି ଯେ, ଏଇଟା ଠିକ ଯେ, କିନ୍ତୁ ତାଙ୍କୁ ତ 14 ଦିନ ପାଇଁ ରିମାଣ୍ଡରେ ଅଣାଯାଇଛି ନା?
ଆସୁ, ରିମାଣ୍ଡରେ ଆସନ୍ତୁ, 14 ଦିନ ପାଇଁ ଆସୁ। ନାଇଁ, ହବ ନାହିଁ। 14 ଦିନ ପ୍ରଡକ୍ସନ୍ ହବ ନ ହବ, that is depend upon SDJM. ଏଇଟା ଆମ ଉପରେ।
ରିମାଣ୍ଡ ପରେ।
ରିମାଣ୍ଡ ପରେ ପ୍ରଡ୍ୟୁସ୍ ହେବ। ତା ପୂର୍ବରୁ ଆମେ ଗୋଟେ ପିଟିସନ୍ ଫାଇଲିଂ କରିବୁ ସେଠି ଯେ the accused name find place in the body of the FIR in connection with Khandagiri PS 496 of 22, ସେଇ କେସ୍ରେ ଯେହେତୁ ତା ନାଁଟା ଅଛି, ତାକୁ ଏଥିରେ ପ୍ରଡ୍ୟୁସ୍ କରାଯାଉ, ଏଇଆ ପ୍ରେୟାର।
ପ୍ରେୟାର କରିବେ।
କିନ୍ତୁ that is the depend upon court and all the document I have not verified till today. What is the offence, କ'ଣ ତା ନାଁରେ ଆଲିଗେସନ୍ ଅଛି, who has alleged against the accused Khageswar, I don't know. After verifying the document, thereafter I will intimate to you.
Before ମାନେ 10 days, after 10 days ନା, ଏବେ ତ ସେ ଜୁଡିସିଆଲ।
Today I also file. ମୁଁ ଫାଇଲିଂ କରିପାରିବି, that is the depend of the court. Court also directed to the ED to produce or wait for till production of the special judge, they will decide. ବର୍ତ୍ତମାନ ଜାମିନ ଆବେଦନ କେହି କରିନାହାନ୍ତି ଏପର୍ଯ୍ୟନ୍ତ।
ଜାମିନ ଆବେଦନଟା?
ଜାମିନ ଆବେଦନ ଆପଣ ଆମେ କରିବୁ ଯେ ଏବେ ସୁଦ୍ଧା ବି ଆମେ ବି ଆବେଦନ କରିନୁ। ଯେତେବେଳେ when you also produce before the sessions court and special judge, at that time we have only file vokalatnama, not file bail.
ସେତେବେଳେ କ'ଣ କରି ହୁଏନି ସେମିତି, ମାନେ ନିୟମ?
ହଁ, କରି ହୁଏ ସରି। ହଁ, ସେ ଯେତେବେଳେ ଆସିବ, ଡକୁମେଣ୍ଟ ଦେଖିଲା ପରେ ଫାଇଲିଂ କରିବୁ।
ଆପଣ ମୋତେ ବିଶ୍ୱାସ କରନ୍ତୁ, କୌଣସି ଡକ୍ୟୁମେଣ୍ଟ ଆମେ ପାଇନାହୁଁ। ଜଷ୍ଟ ମୁଁ ଆସିଛି ଏବେ, ସିଗ୍ନେଚର କରିକି ନେଇକି ଗଲୁ। ତାପରେ ଡକ୍ୟୁମେଣ୍ଟ ଭେରିଫାଏ କଲେ ଯଦି ଆଉ କେତେବେଳେ ଭେଟିବେ ମୁଁ କହିବି।
କିଛି ତାରିଖ ଫାଇନାଲ ହେଇଛି, କେବେ ଆପଣ ତାକୁ ପ୍ରଡ୍ୟୁସ କରୁଛନ୍ତି?
କେବେ ମୁଁ ପ୍ରଡ୍ୟୁସ୍ କରିବା କୋର୍ଟ ଡିସାଇଡ୍ କରିବ, କୋର୍ଟ ଡିସାଇଡ୍।
କୋର୍ଟ କିଛି କିଛି
ସାର୍, ଆପଣ
ଛାଡ଼ ଦେଲା ହେଲେ ଆପଣ ଜାଣନ୍ତି, ମୁଁ କ'ଣ ଜାଣିବି? ପୁଲିସ ମୁଁ କହୁଛି ପାଇଲେନି, ମୁଁ ଜାଣିନି ତ।
ପାଇଲେନି ବା କହିଲେ, ଇଏ ପାଇଲେ, ସିଏ ପାଇଲେନି କେମିତି?
ସେଇଟା ଆପଣ ତାକୁ ପଚାରିବେ ନା ପୁଲିସକି ପଚାରିବେ ନା? ପୁଲିସ ଯଦି ନ ପାଉଛି ନା, ଆପଣ ତ କମିଶନର ଅଫିସରେ କଥା ହେଉଛନ୍ତି, ପଚାରୁନାହାନ୍ତି ତାଙ୍କୁ ଯାଇକି, କାହିଁ ତମେ ପାଇଲନି, ଇଡି କେମିତି ପାଇଲା?